ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ରେଳ ଉପଭୋକ୍ତା ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ଜରୁରୀ ବୈଠକ 25/4/2023 ତାରିଖ ଦିନ ବଲାଙ୍ଗୀରରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 60 ବର୍ଷ ପୁରୁଣା ସମ୍ବଲପୁର ଟିଟିଲାଗଡ଼ ସେକ୍ସନ କ୍ରମାଗତ ଭାବେ ରେଳ ବିଭାଗ ଦ୍ୱାରା ଉପେକ୍ଷିତ ହେଉଥିବାରୁ ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଥିଲେ। ବାରମ୍ବାର ଦାବି ସତ୍ତ୍ୱେ ଏହି ଲାଇନରେ ସକାଳୁ ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ କୌଣସି ଟ୍ରେନ୍ ସୁବିଧା ନାହିଁ ତଥା ଦେଶର ରାଜଧାନୀ ଦିଲ୍ଲୀକୁ କୌଣସି ସିଧାସଳଖ ଟ୍ରେନ୍ ବ୍ୟବସ୍ଥା ନାହିଁ। ରେଳ ଲାଇନ୍ ଦୋହରୀକରଣ ପରେ ଏହି ଦାବିଗୁଡ଼ିକ ପୂରଣ କରାଯାଇପାରିବ ବୋଲି ପୂର୍ବରୁ ରେଳ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇ ଆସୁଥିଲେ ମଧ୍ୟ ଏବେ ଅନ୍ୟ ବାହାନା ଶୁଣାଉଛନ୍ତି। ଏବେ ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ପୁରୀ ଇଣ୍ଟରସିଟିକୁ ବଲାଙ୍ଗୀର ପର୍ଯ୍ୟନ୍ତ ସମ୍ପ୍ରସାରଣ କରି କିମ୍ବା ବଲାଙ୍ଗୀରରୁ ସକାଳୁ ଏକ ନୂତନ ଟ୍ରେନ୍ ଚଳାଇ ଲୋକଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଶେଷ ପନ୍ଥା ଆନ୍ଦୋଳନକୁ ଓହ୍ଲାଇବାକୁ ସଦସ୍ୟମାନେ ସର୍ବସମ୍ମତିକ୍ରମେ ଉକ୍ତ ବୈଠକରେ ନିଷ୍ପତ୍ତି ନେଲେ। ପ୍ରଥମେ ଭୁବନେଶ୍ୱରସ୍ଥ ପୂର୍ବତଟ ରେଳପଥର ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଦେବା ସହ ରେଳବାଇକୁ ଏକ ସୁଯୋଗ ଦେବା ପାଇଁ ସ୍ଥିର କରାଯାଇଛି। ସେଥିରେ ସଫଳ ନ ହେଲେ ବରଗଡ଼ ଓ ବଲାଙ୍ଗୀର ରେଳ ଷ୍ଟେସନରେ ରେଳରୋକ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚରମ ନିଷ୍ପତ୍ତି ନିଆଯାଇଛି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରଗଡ଼ ରେଳ ଉପଭୋକ୍ତା ସଂଘର ସଭାପତି ପ୍ରଦୀପ ଦେବତା, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସମ୍ପାଦକ କମଲ ଯୋଶୀ, ଯୁଗ୍ମ ସମ୍ପାଦକ କିଶୋର କୁମାର ରଥ ଏବଂ ବରିଷ୍ଠ ସଦସ୍ୟ ଲକି ମିରୱାନୀ ଓ ଉଦ୍ଧବ ବେହେରା ତଥା ବଲାଙ୍ଗୀର ରେଳ ଉପଭୋକ୍ତା ସଂଘର ସଭାପତି ପ୍ରଫେସର ତରୁଣ କୁମାର ମିଶ୍ର, ସମ୍ପାଦକ ଦିବାକର ହୋତା, କୋଷାଧ୍ୟକ୍ଷ ଅଶୋକ ଚାନ୍ଦ, କାର୍ଯ୍ୟକାରୀ ସଦସ୍ୟ ଯୁଧିଷ୍ଠିର ମିଶ୍ର, ମନ ପୁରୋହିତ, ହିତେଶ ସାହୁ ଓ ନାରାୟଣ ପାଢ଼ୀ ଏବଂ ପରାମର୍ଶଦାତା ପ୍ରଭାକର ମିଶ୍ର ଓ ଧର୍ମବ୍ରତ ରଥ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। Bureau report, Kalinga TV 24।